ଆଜି ଆମେ ବନେଇବା 10 ଟଙ୍କିଆ ପାର୍ଲେଜି ବିସ୍କୁଟର କ୍ରିମି କ୍ରିମି ଟେଷ୍ଟି ଆଇସକ୍ରିମ୍, ଯାହାକି ମାର୍କେଟଠୁ ବି ଆହୁରି ଟେଷ୍ଟି ହେବ, ତାହା ପୁଣି ଘରେ ଥିବା ସିମ୍ପଲ୍ ଜିନିଷରେ। ୟାକୁ ନ ଖାଇବା ଯାଏଁ ଆପଣ ବିଲିଭ୍ କରିପାରିବେନି। ମାତ୍ର 10 ଟଙ୍କିଆ ବିସ୍କୁଟରେ ଆମେ ଏତେ ବଢ଼ିଆ ମାର୍କେଟରେ 200-300 ଟଙ୍କାରେ ମିଳୁଥିବା ଆଇସକ୍ରିମ୍ ବନେଇ ପାରୁଛେ। ତେବେ ଚାଲନ୍ତୁ ବନେଇବା ପାର୍ଲେଜି ଆଇସକ୍ରିମ୍। ପାର୍ଲେଜି ଆଇସକ୍ରିମ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ନେଇଛି। ଯେହେତୁ ମୋତେ କ୍ଷୀର ଗରମ କରିବାର ଅଛି, ତ ତଳେ ନ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି, ନର୍ମାଲ କ୍ଷୀର ନେଇଛି। ଆପଣ ଯଦି ଚାହିଁବେ ଫୁଲ୍ ଫ୍ୟାଟ୍ କ୍ଷୀର ନେଲେ ଆଇସକ୍ରିମ୍ଟି ଭଲ ହେବ, ତ ଫୁଲ୍ ଫ୍ୟାଟ୍ କ୍ଷୀର ବି ନେଇପାରିବେ। ଏଠି ମୁଁ ଅଧା କପ୍ ମିଲ୍କ ପାଉଡ଼ର ଦେଇଛି। ମୁଁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ଦେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଆଉ କ୍ଷୀର ପକାଇବା ସାଙ୍ଗେ ସାଙ୍ଗେ ଅମୁଲଟିକୁ ଘାଣ୍ଟି ନିଅନ୍ତୁ। ଯଦି କ୍ଷୀର ଗରମ ହେଇଯିବ, ତାହେଲେ ଗୁଳା ହେଇଯିବ ସେଟା। ୟା ପରେ ଆମେ 2 ବଡ଼ ଚାମଚ ବା 2 ଟେବୁଲ ସ୍ପୁନ୍ ଚିନି ପକାଇବା। ଯେହେତୁ ମୁଁ ଛୋଟ ଚାମଚରେ ପକାଇଥିଲି, ତ 4 ଚାମଚ ଚିନି ମୁଁ ଏଠି ନେଇଛି। ଚିନିର ମାତ୍ରା ଟିକେ କମ୍ ରଖନ୍ତୁ, ଯେହେତୁ ପାର୍ଲେଜି ବିସ୍କୁଟ ମିଠା ଥାଏ। ଏଠି ମୁଁ 10 ଟଙ୍କିଆ ବିସ୍କେଟ୍ ଗୋଟିଏ ପକେଟ୍ ନେଇଛି। ପାର୍ଲେଜିର ମାର୍କେଟରେ ଯେଉଁ 10 ଟଙ୍କିଆ ପକେଟ୍ ଆସେ, ସେଥିରୁ ଗୋଟିଏ ପକେଟ୍ ବିସ୍କେଟ୍ ମୁଁ ଏଠି ନେଇଛି, ଯାହାକୁ କି ଗୋଟା ଗୋଟା କରିକି ମୁଁ ପକାଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, କିନ୍ତୁ କିଛି ଆବଶ୍ୟକ ନାହିଁ। ଗରମ କ୍ଷୀରରେ ଯଦି ଆପଣ ଗୋଟା ବିସ୍କେଟ୍ ବି ପକାଇବେ, ଗୋଟେ 5-7 ମିନିଟ୍ ଘାଣ୍ଟିଲା ପରେ ସିଏ ଅଟୋମେଟିକ୍ ମିଳିଯିବ। ଏଠି ଦେଖନ୍ତୁ, ପୁରା ଥିକ୍ ହେଇଗଲାଣି। 5-7 ମିନିଟ୍ ଘାଣ୍ଟିଲା ପରେ ଆମେ କ୍ଷୀର ଆଉ ବିସ୍କେଟଟିକୁ ଓହ୍ଲେଇ ଆଣିବା, ତାକୁ ଥଣ୍ଡା କରିନେବା ଭଲସେ। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, ଉପରେ ଗୋଟେ ସର ପଡ଼ିଲା ପରିକା ପଡ଼ିଯାଇଛି ଆଉ କେତେ ମୋଟା ବି ହେଇଯାଇଛି। ଆକୁ ଭଲସେ ଆଉ ଟିକେ ଆମେ ମେସ୍ କରିନେବା। ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ଘାଣ୍ଟି ନିଅନ୍ତୁ। ତାପରେ ଗୋଟେ ଡବା ନେବା, ଯେଉଁଥିରେ କି ୟାକୁ ଆମେ ଜମେଇବା ପାଇଁ ରଖିବା। ଏଠି ଦେଖନ୍ତୁ, ବେଟରଟିକୁ ମୁଁ ଗୋଟେ ଡବାରେ କାଢ଼ି ନେଉଛି। ଆଉ ମନେ କରିକି ଏମିତି ଗୋଟେ ଡବା ନେବେ ଯେଉଁଟାରେ କି ଲିଡ୍ ଟାଇଟ୍ ଥିବ ପୁରା। ଆକୁ ଏବେ ଆମେ ଭଲସେ ଟାଇଟଲି କଭର କରିକି ଗୋଟେ 2 ଘଣ୍ଟା ପାଇଁ ଡିପ୍ ଫ୍ରିଜରରେ ରଖିନେବା, ଯାହାଦ୍ୱାରା କି ଏଇଟା ଆଇସ୍ ଜମିଯିବ। ତ ଆକୁ 2 ଘଣ୍ଟା ପାଇଁ ଆଇସ୍ ଚେମ୍ବରରେ ରଖିନିଅନ୍ତୁ। 2 ଘଣ୍ଟା ପରେ ଆମେ ତାକୁ କାଢ଼ି ଆଣିବା ଆଉ ତାକୁ ପିସ୍ ପିସ୍ କରିକି କାଟି ନେବା। ଯେହେତୁ ଏଇଟା ଟିକେ ଆଇସ୍ ଜମି ଯାଇଛି, ତ ତାକୁ କାଟିକି ହିଁ କାଢ଼ିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏବେଠୁ ହିଁ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ୟମି ଦେଖାଯାଉଛି ଆଉ ଏମିତି ହିଁ ଖାଇବା ପାଇଁ ଇଚ୍ଛା ହେବ। କିନ୍ତୁ ଆକୁ ଆମେ ଆଉ ଟିକେ ଟେଷ୍ଟି ବନେଇବା। ତ ସେଥିପାଇଁ ଏ ପିସ୍ ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡର କପ୍ରେ ନେବା ଆଉ ୟାର ଗୋଟେ ଭଲସେ ଫାଇନ୍ ପେଷ୍ଟ ବନେଇବା, ଯେମିତିକି ବିସ୍କେଟ୍ ଗୁଡ଼ାକ ଭଲସେ ପେଶି ହେଇଯିବ। ତ ୟାକୁ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ଦିଅନ୍ତୁ, ଯାହାଦ୍ୱାରା କି ଗୋଟେ କ୍ରିମି ଟେକ୍ସଚର ପୁରା ହେଇଯିବ। ଆପଣମାନଙ୍କୁ ମୁଁ ସ୍ପୁନରେ ଦେଖାଉଛି, ଦେଖନ୍ତୁ କେଉଁ ପ୍ରକାର କ୍ରିମି ଟେକ୍ସଚର ହେଇଛି କେମିତି, ଆଉ କେତେ ମୋଟା ଥିଲା ଆଉ କେତେ ପତଳା ବି ଦେଖାଯାଉଛି। ଏମିତି ଆପଣ ପ୍ଲେନ୍ ଆଇସକ୍ରିମ୍ ବନେଇ ପାରିବେ, କିନ୍ତୁ ୟାକୁ ଯେହେତୁ ମୁଁ ଟିକେ ଚକୋଲେଟ୍ ଫ୍ଲେଭର ଦେବି, ତ ସେଥିପାଇଁ କିଛି କୋକୋ ପାଉଡ଼ର ଏଥିରେ ମୁଁ ମିଶାଇବି। ଏଠି ଦେଖନ୍ତୁ, ମୁଁ କୋକୋ ପାଉଡ଼ର ନେଉଛି, 2 ଚାମଚ କୋକୋ ପାଉଡ଼ର ମୁଁ ଏଠି ନେବି। ଆଉ ଗୋଟେ ଯେଉଁ 2 ଟଙ୍କିଆ କଫି ପାଉଡ଼ର ଆସୁଛି, ସେଥିରୁ ଗୋଟେ ପକେଟ୍ ମୁଁ ମିଶାଇଛି। ଆପଣ ଚାହିଁଲେ କୋକୋ ପାଉଡ଼ର ଆଭଏଡ଼ କରିପାରିବେ, କେବଳ କଫି ପାଉଡ଼ର ଦେଇକି ଆଇସକ୍ରିମ୍ ବନେଇ ପାରିବେ, କିମ୍ବା ଭ୍ୟାନିଲା ଏସେନ୍ସ ଯଦି ଅଛି ସେଇଟା ଦେଇକି ଆଇସକ୍ରିମ୍ ବନେଇ ପାରିବେ, କିମ୍ବା ଯେଉଁ ବେଟର ଅଛି ସେଥିରେ ଅଳେଇଚ ପାଉଡ଼ର ଗୋଟେ ଟିସ୍ପୁନ୍ ଦେଇକିରି ବି ଆକୁ ଆଇସକ୍ରିମ୍ ଜମେଇ ପାରିବେ, ଯଦି କୋକୋ ପାଉଡ଼ର କିମ୍ବା କଫି ପାଉଡ଼ର ନାହିଁ କିମ୍ବା ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏବେ ମୁଁ କୋକୋ ପାଉଡ଼ର ଆଉ କଫି ପାଉଡ଼ରଟିକୁ ଭଲ ଭାବରେ ମିଶାଇ ନେଇଛି ଆଉ ବେଟରଟିକୁ ମୁଁ ସେଇ ଡବାରେ ହିଁ ଢାଳି ନେଉଛି ଆଇସକ୍ରିମ୍ ଜମେଇବା ପାଇଁ। ଆଉ କନସିଷ୍ଟେନ୍ସି ତାର କେଉଁ ପ୍ରକାର ଅଛି ଆପଣମାନେ ଦେଖିପାରିବେ। ମୁଁ ଏଠି କିଛି ଚୋକୋ ଚିପ୍ସ ୟୁଜ୍ କରିଛି। ଆପଣ ଚାହିଁଲେ କିଛି ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିପାରିବେ କ୍ରଞ୍ଚିନେସ୍ ଦେବା ପାଇଁ, କିମ୍ବା 2ରୁ 3 ଚାମଚ ଚିନିକୁ କ୍ୟାରାମେଲ୍ କରିଦିଅନ୍ତୁ, ତାକୁ ଥଣ୍ଡା କରିକି କ୍ରସ୍ କରିକି ବି ଉପରେ କ୍ରଞ୍ଚିନେସ୍ ପାଇଁ ପକାଇ ପାରିବେ। ଏବେ ଗୋଟେ ଜରି ଦ୍ୱାରା କିମ୍ବା ସିଲଭର ଫଏଲ୍ ଦ୍ୱାରା ପୁରା ଟାଇଟଲି ତାକୁ କଭର କରନ୍ତୁ ଆଉ ତାର ଲିଡ୍କୁ ଟାଇଟଲି ଦେଇକି ରେଫ୍ରିଜରେଟରରେ ପାଖାପାଖି 8ରୁ 10 ଘଣ୍ଟା କିମ୍ବା ଓଭରନାଇଟ୍ ରଖିନିଅନ୍ତୁ। ଓଭରନାଇଟ୍ ରଖିଲା ପରେ ତାକୁ ମୁଁ କାଢ଼ି ଆଣିଛି ଆଉ ତାର କେଉଁ ପ୍ରକାର ଲୁକ୍ ଅଛି ଆପଣମାନେ ନିଜେ ଦେଖନ୍ତୁ। ପୁରା ଡବାଟି ଦେଖିଲେ ଆପଣଙ୍କୁ ଲାଗିବ ଯେ ମାର୍କେଟରୁ ଯେମିତି ଆଇସକ୍ରିମଟେ ଅଣାଯାଇଛି। ଆକୁ ଗୋଟେ ମିନିଟ୍ ପାଇଁ ଫ୍ରିଜରୁ କାଢ଼ିକି ବାହାରେ ରଖିଦିଅନ୍ତୁ, ତାପରେ ତାକୁ ସର୍ଭ କରିବେ, ଯାହାଦ୍ୱାରା କି ଆରାମସେ ବାହାରି ପଡ଼ିବ। ଏହିପରି ଗୋଟେ ସ୍ପୁନକୁ ପାଣିରେ ଡୁବେଇ ଦିଅନ୍ତୁ, ତାପରେ ଆଇସକ୍ରିମଟିକୁ ସର୍ଭ କରିବେ, ତାହେଲେ ସ୍ମୁଥଲି ବାହାରିଯିବ। ଦେଖନ୍ତୁ କେତେ ସ୍ମୁଥଲି ଆଇସକ୍ରିମଟି ବାହାରି ଯାଉଛି ଆଉ ତାର ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ କ୍ରିମି ଅଛି ଆଉ ପୁରା ଯେମିତି ମାର୍କେଟରେ ଚକୋଲେଟ୍ ଆଇସକ୍ରିମ୍ ଆମେ ଆଣନ୍ତି ସେହିପରି ହିଁ ଦେଖାଯାଉଛି। ଆକୁ ଆପଣ ଏବେ ସର୍ଭ କରିପାରିବେ। ଉପରେ କିଛି ଚୋକୋ ଚିପ୍ସ ଦେଇକି କିମ୍ବା ଡ୍ରାଏ ଫ୍ରୁଟ୍ସ କିମ୍ବା କିଛି କ୍ୟାରାମେଲ୍ କ୍ରସ୍ ଦେଇକି ବି ସର୍ଭ କରିପାରିବେ। ଥରେ ଘରେ ଆପଣ ୟାକୁ ବନାନ୍ତୁ ଆଉ ୟାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ କେଉଁ ଡିଶ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓରେ, ନିଶ୍ଚିତ ଭାବେ ମୋତେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ପେଜ୍କୁ ମୋର ଫଲୋ କରନ୍ତୁ।